ତ ପିଲାମାନେ, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ନ୍ୟୁ ଭିଡ଼ିଓରେ। ଆଜିର ନ୍ୟୁ ଭିଡ଼ିଓରେ ପିଲାମାନେ ଡିସ୍କସନ୍ କରିବା ଯେ ଫିଫ୍ଥ କ୍ଲାସ୍ର ସମସ୍ତେ କ'ଣ କରିବ, ଫିଫ୍ଥ କ୍ଲାସ୍ର ନବୋଦୟ ହେଲା କି, ଫିଫ୍ଥ କ୍ଲାସ୍ର ନବୋଦୟ ରିଜଲ୍ଟ ବର୍ତ୍ତମାନ ପ୍ରକାଶିତ ହୋଇଯାଇଛି। ସମସ୍ତେ କ'ଣ କରିନେବେ, ନିଜ ନିଜର ଛୋଟ ଭାଇ ଭଉଣୀମାନଙ୍କୁ କିମ୍ବା ଯେକୌଣସି ଫିଫ୍ଥ କ୍ଲାସ୍ର ଷ୍ଟୁଡ଼େଣ୍ଟ ଚେକ୍ କରିକି ସାଇଡ଼କୁ ଯାଇକି ନିଜର ଫଳାଫଳ ପ୍ରକାଶିତ ଜାଣିପାରିବେ। ବୁଝିପାରିଲ ତ? କିପରି ଆମେ କ'ଣ କରିବା, ନିଜର ନବୋଦୟ ରିଜଲ୍ଟକୁ ଚେକ୍ କରିବା, ସମସ୍ତ ଷ୍ଟେପ୍ ଟୁ ଷ୍ଟେପ୍ ପ୍ରୋସେସ୍ ଗୁଡ଼ିକ କହିଦେବି। ସମସ୍ତେ କ'ଣ କରିବେ, ଭଲ ଭାବରେ ଆଟେଣ୍ଡ କରିନେବେ ଭିଡ଼ିଓଟିକୁ। ଦେଖିପାରୁଛ, ସିଲେକ୍ସନ୍ ଟେଷ୍ଟ କ୍ଲାସ୍ 6 ହେଲା କି, 6 କ୍ଲାସ୍ ପାଇଁ ନବୋଦୟ ପରୀକ୍ଷାଟି ଆମେ ବର୍ତ୍ତମାନ ପଞ୍ଚମ କ୍ଲାସ୍ରେ ଯେଉଁ ଦେଇଥିଲେ, 2024ର ରିଜଲ୍ଟଟି ପ୍ରକାଶିତ ହୋଇସାରିଛି। ଏଇଠି ତୁମେ କ'ଣ କରିବ ପିଲାମାନେ, ରୋଲ୍ ନମ୍ବରଟିକୁ ଏଣ୍ଟର କରିବ। ତାପରେ ତୁମର ପିଲାମାନେ କ'ଣ ଅଛି, ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି ସେ ହେଲା କି, ସେଠି କ'ଣ କରିବ, ଏଠି ଏଣ୍ଟର କଲା ପରେ ଚେକ୍ ରିଜଲ୍ଟ ପିଲାମାନେ ଅଛି। ସମସ୍ତେ କ'ଣ କରିନେବ, ରିଜଲ୍ଟଟିକୁ ସେଠି ଆମେ କ'ଣ କରିଦେବା, ସବମିଟ୍ କରିଦେବା। ସବମିଟ୍ କଲା ପରେ ପିଲାମାନେ କ'ଣ ହେଇଯିବ, ନିଶ୍ଚିତ ରୂପେ ଏଠି ଗୋଟେ ଆସିବ ହରି। ଯଦି କେହି ସିଲେକ୍ସନ୍ ହେଇଥିବେ ଯଦି ସକ୍ସେସଫୁଲ୍ ଲେଖିବ। ଯଦି କେହି ସିଲେକ୍ସନ୍ ହେଇନାହାନ୍ତି, ନିଶ୍ଚିତ ରୂପେ ସେଠି ଅନ୍ୟ ପ୍ରକାରରେ ଆମକୁ ଶୋ କରିବ। ତ ଆମେ ଏଇଠି କ'ଣ କରିବା, ଲାଇଭ୍ରେ କିପରି ଆମେ କ'ଣ କରିବା, ବର୍ତ୍ତମାନ ଜାଣିବା କିପରି ଆମେ ପ୍ରକାଶିତ ହେଉଛି ରିଜଲ୍ଟଟି। ସମସ୍ତେ ଷ୍ଟେପ୍ ଟୁ ଷ୍ଟେପ୍ ଫଲୋ କରିବ, ହେଲା କି। ବର୍ତ୍ତମାନ ପିଲାମାନେ କ'ଣ ଆସିଲା ହାରି ଦେଖିପାରୁଥିବ, ହେଲା କି। ବର୍ତ୍ତମାନ ଗୋଟେ ସାଇଟ୍କୁ ଯାଇ କ'ଣ କରିଛି ମୁଁ, ବର୍ତ୍ତମାନ ତୁମର ଯେଉଁ କ'ଣ ଅଛି ନବୋଦୟ ବିଦ୍ୟାଳୟର ସମିତିର, ନିଶ୍ଚିତ ରୂପେ ସେ ସାଇଟ୍କୁ ମୁଁ ଯାଇ କ'ଣ କରିଛି ନା, ଆମର ଯେଉଁ ସାଇଟ୍ ଅଛି ସେଇଟା ଓପେନ୍ କରିନେଇଛି। ତୁମକୁ କ'ଣ କରିଦେବି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ନିଶ୍ଚିତ ତୁମେ ଡାଇରେକ୍ଟ ଯାଇ ସେଇଠି କ'ଣ କରିପାରିବ ନା ଆଭେଲେବୁଲ୍ ହେଇପାରିବ ସାଇଟ୍ଟି। ସମସ୍ତେ ଟିକେ ଚେକ୍ କରିଦେବେ, ଡିସ୍କ୍ରିପ୍ସନ୍ରେ ସମସ୍ତଙ୍କ ପାଇଁ କ'ଣ କରିଦେବି ନା ଦେଇଦେବି। ବୁଝିପାରିଲ? ତାପରେ ପିଲାମାନେ ଏଇଠି ଆସିଲା ହାରି ପରେ ସମସ୍ତେ କ'ଣ କରିବ, ଦେଖିପାରୁଛ ସିଲେକ୍ସନ୍ ଟେଷ୍ଟ ଆସିଲା ହାରି ଆମର 2024 ରିଜଲ୍ଟର। ଏଇଠି ଆମେ କ'ଣ କରିବାକୁ ପଡ଼ିବ ନା ରୋଲ୍ ନମ୍ବର ପିଲାମାନେ ଏଣ୍ଟର କରିବ। ବୁଝିପାରିଲ? ନିଶ୍ଚିତ ରୂପେ ତୁମର ଯେତିକି ରୋଲ୍ ନମ୍ବର ପିଲାମାନେ ନିଜ ନିଜର ସମସ୍ତେ କ'ଣ କରିବ, ଏଣ୍ଟର କରିବ ଆଡ଼ମିଟ୍ କାର୍ଡ଼ରେ ଯେତିକି ରୋଲ୍ ନମ୍ବର ଦେଇଥିବ ତୁମର। ତାପରେ ପିଲାମାନେ ଆସିଲା ହାରି ଡେଟ୍ ଅଫ୍ ବାର୍ଥ, ହେଲା କି। ନିଜ ନିଜର ଡେଟ୍ ଅଫ୍ ବାର୍ଥ ହେଲେ ଚେକ୍ କରିନେବ। ଆଡ଼ମିଟ୍ କାର୍ଡ଼ରେ ସମସ୍ତ କ'ଣ ଅଛି, ଡିଟେଲ୍ ଅଛି, ସମସ୍ତେ ଭଲ ଭାବରେ ଟିକେ ଚେକ୍ କରିନେବ। ତାପରେ କ'ଣ କରିବ ପିଲାମାନେ, ଚେକ୍ ରିଜଲ୍ଟ ଅଛି, ସମସ୍ତେ କ'ଣ କରିନେବ, ଚେକ୍ ରିଜଲ୍ଟରେ ସବମିଟ୍ କରିଦେବ ଦୁଇଟି ଯାକ ଦେଲା ପରେ। ବୁଝିପାରିଲ? ବୁଝିପାରିଲ ନା ଏତିକି? ବର୍ତ୍ତମାନ କ'ଣ କରିବା, ରୋଲ୍ ନମ୍ବର ଏଣ୍ଟର କରିବା। ମୁଁ ଦେଖେଇ ଦେଉଛି ଗୋଟେ ରୋଲ୍ ନମ୍ବର ପିଲାମାନେ ଏଣ୍ଟର କରିଦେଲି ମୁଁ 521234, ଦେଖିପାରୁଛ, ହେଲା କି। ରୋଲ୍ ନମ୍ବର ଏଣ୍ଟର କରିଦେଲି, ହେଲା କି। ରୋଲ୍ ନମ୍ବର ଏଣ୍ଟର କରିଦେଲି ପିଲାମାନେ, ସମସ୍ତେ ଚେକ୍ କରିପାରୁଛ। ଡେଟ୍ ଅଫ୍ ବାର୍ଥ ଚେକ୍ କରିନେବ। ବକ୍ସ ସେଠି ପିଲାମାନେ ଆସୁଛି, ଦେଖିପାରୁଛ, ହେଲା କି। ଗୋଟେ ବକ୍ସ ସେଠି ପିଲାମାନେ ଆସୁଛି, ଦେଖିପାରୁଛ, ଗୋଟେ ବକ୍ସ ସେଠି, ହେଲା କି। ସମସ୍ତେ ଦେଖିବ, ଡେଟ୍ ଅଫ୍ ବାର୍ଥ ଚେକ୍ କଲା ଆଗରୁ, ଗୋଟେ ଏଣ୍ଟର କଲା ଆଗରୁ ଗୋଟେ ବକ୍ସଟା ଆସୁଛି। ନିଶ୍ଚିତ ରୂପେ ଯାହାର ଯେତିକି ଡେଟ୍ ଅଫ୍ ବାର୍ଥ ପିଲାମାନେ ସମସ୍ତେ କ'ଣ କରିନେବେ, ଏଣ୍ଟର କରିନେବେ ଭଲ ଭାବରେ। ସପୋଜ୍ ଗୋଟେ ମୁଁ ଏଣ୍ଟର କରୁଛି, 21 ଏଣ୍ଟର କଲି, ହେଲା କି। 21/3/2024 ହେଇଗଲା, ହେଲା କି। ମନେ ରଖିବ, 21/3/2024 ହେଇଗଲା। କିନ୍ତୁ ଆମକୁ ଯିବାକୁ ପଡ଼ିବ ଯେ ଯାହାର ଯେତେ କ'ଣ ଅଛି ଡେଟ୍ ଅଫ୍ ବାର୍ଥ ଅଛି ସେଇଠିକି ଆମେ ଯିବା। ଯଦି ମୁଁ 21/3/2024, ମୋର ମନେକର ମୋର 14 2014ରେ ଜନ୍ମ ହେଇଛି। ପିଲାମାନେ ଦେଖିବା ଉପରେ 24 ଅଛି। ନିଶ୍ଚିତ ରୂପେ ମୁଁ ସେଇଠି କ'ଣ କରିଦେବି, ବ୍ୟାକ୍ ସାଇଡ଼କୁ କ'ଣ କରିଦେବି, ଟଚ୍ କରିଦେବି ଗୋଟେ ଥର। ଆମର ଦେଖୁଛ ମସିହା ଆସିଲା ହାରି, ପୁଣି ଥରେ ଆଉ ଗୋଟେ ଥର ଟଚ୍ କରିଦେବି, ହେଲା କି। ପୁଣି ଥରେ ଟଚ୍ କରିଦେବି, 2014 ବର୍ତ୍ତମାନ ଆସିଛି। ଦେଖ, 2014କୁ ଆମେ କ'ଣ କରିଦେବା ନା ଅପସନ୍ରେ ନେଇଯିବା। 2014ର କେବେ, 3 ମାର୍ଚ୍ଚ, 3 ମାର୍ଚ୍ଚ ନେଇଗଲି, ମାର୍ଚ୍ଚ 3କୁ ସର୍ଚ୍ଚ କରିଦେଲି ହେଲା କି। ତାପରେ 21, 21ଟାକୁ ମଧ୍ୟ କ'ଣ କରିଦେବି, କ୍ଲିକ୍ କରିଦେବି। ବୁଝିପାରିଲ ଏଠି, ହେଲା କି। ସମସ୍ତେ କ'ଣ ହେଲା ବୁଝିପାରିଲ? ନିଶ୍ଚିତ ରୂପେ ମୁଁ ଏଣ୍ଟର କରିଦେଲି ରୋଲ୍ ନମ୍ବର, ହେଲା କି, ତା ସହିତ ମୋର ଡେଟ୍ ଅଫ୍ ବାର୍ଥ। ନିଶ୍ଚିତ ରୂପେ ଟେବୁଲେସନ୍ଟା ଆସୁଛି, ସେଇଟାକୁ କ'ଣ କରିବ, କନଫ୍ୟୁଜ୍ ହେବନି। ଯଦି କାହାର କ'ଣ ବୁଝିବାରେ କ'ଣ ହେଲା ଅସୁବିଧା ହେଲା, ନିଶ୍ଚିତ ରୂପେ ମୋତେ କହିପାରିବ କମେଣ୍ଟ ସେକ୍ସନରେ। ବୁଝିପାରିଲ, ହେଲା କି। ଚେକ୍ ରିଜଲ୍ଟ ଦେଇଛି, ଚେକ୍ ରିଜଲ୍ଟକୁ ସବମିଟ୍ କରିଦେବ ସମସ୍ତେ। ତାପରେ ଦେଖ, ରିଜଲ୍ଟ ଏଇଟା ଆସୁଛି ହେରି, ନୋ ରେକର୍ଡ଼ ଫାଉଣ୍ଡ। କାହିଁକି ନୋ ରେକର୍ଡ଼ ଫାଉଣ୍ଡ ହେଲା ପିଲାମାନେ? କାହିଁକିନା ମୁଁ ବୁଝେଇବା ପାଇଁ ତୁମକୁ ଏଠି ଯେକୌଣସି ଗୋଟେ ମନ ଇଚ୍ଛା ଗୋଟେ ରୋଲ୍ ନମ୍ବର ନେଇଯାଇଛି, ହେଲା। ଏଠି ଯେକୌଣସି ଗୋଟେ କ'ଣ କରିଦେଇଛି, ରୋଲ୍ ନମ୍ବର ନେଇଯାଇଛି, ତା ସହିତ ଏଠି ମନ ଇଚ୍ଛା ଗୋଟେ ଡେଟ୍ ଅଫ୍ ବାର୍ଥରେ ନେଇଯାଇଛି, ସେଥିପାଇଁ ଏଠି ନୋ ରେକର୍ଡ଼ ଫାଉଣ୍ଡ ଲେଖୁଛି। ବୁଝିପାରିଲ? ଯେହେତୁ ଏଠି ଠିକ୍ରେ ଯଦି ଆମେ କୌଣସି ପିଲାର ଏଠି ଦେବା, ନିଶ୍ଚିତ ଏଠି ରେଜଲ୍ଟ ଶୋ କରିବ। ଯଦି ସେ କ'ଣ ହେଇଥିବ, ପାଇଥିବ, ନିଶ୍ଚିତ ରୂପେ ଏଠି ତାର ଶୋ କରିବ। ଯଦି ପାଇନଥିବ ହେଲେ ଅନ୍ୟ ପ୍ରକାରରେ ଆମକୁ ଶୋ କରିବ। ବୁଝିପାରିଥିବ ସମସ୍ତେ, ହୋପ୍ ସୋ।
ସମସ୍ତେ ବୁଝିପାରିଥିବ, କିଛି କ୍ଲିୟର ହେଇପାରିଥିବ ରେଜଲ୍ଟ କିପରି ଆମେ ଜାଣିବା। ହେଲା କି ଆମ କମେଣ୍ଟ ସେକ୍ସନରେ ଜଣେଇଦେବ ଯଦି କାହାର କ'ଣ ଡାଉଟ୍ ଅଛି। ନିଶ୍ଚିତ ରୂପେ କ'ଣ କରିବ, ଚ୍ୟାନେଲକୁ ଭିଜିଟ୍ କରିଦେବ, ଚେକ୍ କରିନେବ। 6ରୁ ପିଲାମାନେ କହିଦେଉଛି 10ର ଯେକୌଣସି ତୁମକୁ ଭିଡ଼ିଓ ରିକ୍ୱାୟାର ଅଛି, ଯେକୌଣସି ସବଜେକ୍ଟର ସମସ୍ତ ଭିଡ଼ିଓ ଆମ କ'ଣ ଅଛି ଆମର ଚ୍ୟାନେଲରେ ଆଭେଲେବୁଲ୍ ଅଛି। ସମସ୍ତେ ଟିକେ ଚେକ୍ କରିଦେବ। ଯେକୌଣସି ସବଜେକ୍ଟ ତୁମକୁ ଡାଉଟ୍ ଯଦି ଅଛି, ଚେକ୍ କରିଦେବ, ଆମ ଆଭେଲେବୁଲ୍ ଅଛି ଆମ ଚ୍ୟାନେଲରେ। ନିଶ୍ଚିତ ରୂପେ ନୋଟିଫିକେସନ୍ଟିକୁ ଅନ୍ କରି ରଖିଦିଅ, ଯେହେତୁ ଆମର ସମସ୍ତ ବେସିକ୍ କନସେପ୍ଟ ସହିତ ସମସ୍ତ କ୍ଲାସ୍ ମଧ୍ୟ ପ୍ରୋଭାଇଡ଼ କରିଦିଆଯାଉଛି। ସମସ୍ତେ ଟିକେ ପ୍ରିପେୟାର ହେଇଯିବ ଭଲରେ। Thank you.